ତମ ଆଖିରେ କଣ ଜାଣିକି ପଚାରିବ, ମୁଁ ଜାଣିଛି ତମ ପ୍ରକୃତି।
ମୁଁ ଜାଣିକି ପଚାରୁନି, ତମେ ଏପଟୁ ନେଇକି ଗଲ ନା, ମୁଁ ଭାବିଲି ଏଇପଟୁ କଣଟା ଖାଇଲ।
ନାକଟା କଣ ଟେକିଦେଲା, ନାକଟା ଗୋଟେ ଟେକି।
ଚକୁଳି ପୁରା ଆଉ ଯୋଡ଼ିକି ମତେ, ମୁଁ କିଛି ବୁଝିପାରୁନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଏବେ କେତେଟା ଜିନିଷ ନଥିଲା, ମାନେ ତେଲ ନାହିଁ ଖାସ କରିକି, ତ କ'ଣ କରିବି, ମାନେ କିଛି କରିହେବନି, ସେଥିଲାଗି ମଗେଇଛି। ଆଉ ଆସୁ, ତାପରେ ଟିକେ ଟିକେ ମାନେ କ'ଣ ଟିକେ ଭଜା କରିବି। ସକାଳୁ ଭଜା ଅଛି, ପଖାଳ ହିଁ ଖାଇବୁ। ଆଉ ତ ଚାଲନ୍ତୁ ଯିବୁ, ଜଲ୍ଦି ଆ, ଜଲ୍ଦି ଆ, ଆସ ଜଲ୍ଦି। ଏଥିରେ ଅଛି ବ୍ରେଡ୍, ଅଛି ବ୍ରେଡ୍ ଜାମ୍। ହଁ, କ'ଣ? ବଲ ବେଲେ ବଲ ବେଲେ। ପଲିଥିନ୍ ଗୁଡ଼ା କେତେ ସଫ୍ଟ, ଦେଖିଲେ ଖୁସି ଲାଗୁଛି। ଅନଲାଇନରୁ ମଗେଇଲେ କିଛି କିଛି ଜିନିଷ ଠକି ଦେଉଛନ୍ତି, କିଛି କିଛିଟା ଭଲ ହିଁ ଅଛି ଏମିତିକା। ଆଉ ଧନିଆ ପତ୍ରଟା ଯାହା ଭଲ ହିଁ ଆସିଛି। ଆଉ କ'ଣ ଏଟା? କ୍ଷୀର, ତେଲ, ଏଇଟା ହିଁ ଦରକାର ଥିଲା ମେନ୍। ଆଉ ଏଇଟା ଗୋଟେ ଦଲିଆ ମୋ ପୁଅ ଲାଗି। ପୁଅ, ଏଇଟା କ'ଣ ଖାଇବୁ? ଦଲିଆ। ହଁ, ମୁଁ ଖାଇବା। ଏଟା ହେଉଛି ଭଜା ବଡ଼ିଚୁରା। ବଡ଼ିଚୁରାକୁ ଆଜି ପୁରା ଚୁରମାର କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଟା ବାଇଗଣ ଭର୍ତ୍ତା, କାକୁଡ଼ି, ଆଉ ଏଠି ଆମ ଭାତ। ଆଉ କେମିତି ଦେଖାଯାଉଛି ପିଆଜଟା, ପୁରା ପିଙ୍କ ପିଙ୍କ। ଏମିତି ହେଲା କଥା। ଆଉ ଏଇ ତୋତେ ବି ଖାଇବା ପାଇଁ। ସମସ୍ତେ ନଖ କାଟିକି ଗାଧାନ୍ତି, ଇଏ ଗାଧେଇ ସାରିକି ନଖ କାଟୁଛି। ନଖ କାଟିବା ପାଇଁ ଏବେ ତୋତେ ଟାଇମ୍ ହେଉଛି ନା କି? କେତେ ଟାଇମ୍ ହେଲାଣି, ନଖ କାଟୁଛୁ ଏଠି। କି ବି କୋଉ ଗାଡ଼ି ତୁ କରିଥିଲୁ? କୋଉଟା ଏଇଟା? ଯୋଉ ଗାଡ଼ି ମୋତେ ବସିକି ବୁଲେଇ ନେବୁ ତି। ହୁଁ, ଜେସିବି। କି ଖରା, ପୁରା ଖରା ଅଲଗା ପ୍ରକାର, ଚାଇଁ ଚାଇଁ ଖରା ହଉଛି ସାଙ୍ଗମାନେ। ଏଇଟା ବାଡ଼େଇ ହଉଛି। ଏ ଏଇଟା କାଢୁ ଆଣିଲୁ? ଖାଲି ମାଡ଼ ହିଁ ଦରକାର ତୋତେ। ଆସି ଜଲ୍ଦି ଆ। ଆରେ ଖାଇବା ଏଇଟା ତୁ କାଠୁ ଆଣିଲୁ କହ ଫାଷ୍ଟ। ଅଙ୍କଲ ତୋତେ ଏମିତି ଏମିତି ସବୁ କୁରକୁରେ ଦେଇନା ଭଣ୍ଡେଇନା ନେଇଯିବେ କୁଆଡ଼େ ଦିନେ। ହଁ, ତୋତେ ଭଣ୍ଡେଇକି ନେଇଯିବେ, ଆଉ ତୁ ଆଉ କେବେ ଆମ ପାଖକୁ ଆଇପାରିବୁନି। ତୋତେ କିଡ଼ନାପ୍ କରିକି ନେଇଯିବେ। ତ ଯିଏ ଗୋଟେ କୁରକୁରି ଦେଇଦେବ, ତୁ ତା ସାଥିରେ ପଳେଇଯିବୁ। ଆଉ ହଉ ଚାଲ ଖାଇବା। ଏଠି ଦେଖେ ଦିଦି, ଦିଦି ଏଇଠି। ଯିବୁନି? ହଉ, ଦିଦିକି ବାଏ କରିଦେ। ଯିବେ ତୋତେ। ତ ଥିବୁ ଯେ ମାମା ମାମା କହିବୁ ତ ତାଙ୍କ ଘରେ ସବୁବେଳେ ରହିବୁ। ଆଉ ଯେ ତୋତେ ଦଉଛନ୍ତି ତାଙ୍କ ଘରେ ହିଁ ରହିବୁ। ମୋର ମୁଁ ବାହାର କରିଦେଇଛି। ଏଇଟା ହେଲା ସମସ୍ତଙ୍କର ସେପାରେଟ୍ କରିଦେଇଛି। ଖାଇବା ଏବେ। କ'ଣ କରିବୁ? ଖାଇଦେବା, ଖାଇଦେବା। ମୋ ମୁଣ୍ଡଟା ଖାଲି ଝାଇଁ ଝାଇଁ କରୁଛି। ମୁଁ ଖାଇଲେ ତ ଏମିତି ହୁଏ। ଆଉ କେଜାଣି ଲୋକମାନେ ଯେଉଁମାନେ କୁହନ୍ତି ମୁଁ ଖାଏନି, ଯେଉଁ ଉପାସ ରୁହନ୍ତି ରାଗିକି ଖାସ କରି, କେମିତି ସେମାନେ ରୁହନ୍ତି, ତାଙ୍କୁ ମାନେ ଏଇଠୁ ସାଲ୍ୟୁଟ୍। ଧନ୍ୟ ଧନ୍ୟ। ମଞ୍ଜୁ, ତୁ କେତେ ଦିନ ନ ଖାଇକି ରହିପାରିବୁ ରେ? ମୁଁ କେତେ ଦିନ କଥା ଛାଡ଼ନ୍ତୁ, ମାନେ ଯଦି ଖାଇବାରେ ଟାଇମ୍ ବି ଟିକେ ଏପଟ ସେପଟ ହେଇଗଲା, ତାହେଲେ ମୋ ଜୀବନ ଚାଲିଗଲା ଭଳିଆ ଲାଗିବ। ଖାଇବୁ ଆଗ ଭାତ ଖାଇସାରିକି, ଭାତ ଖାଇସାରି ଆମେ ଆଗ ପଖାଳ ଖାଇବା। ଦେଖ କେତେ ବଢ଼ିଆ ମୁଁ ପଖାଳ ବନେଇ ଦେଇଛି ଆଜି। ଏ ଲେମ୍ବୁଟା ମୋତେ ଲାଗିଲା ଯେମିତି ବାଡ଼ିରୁ ଆଣିଲା ଭଳିଆ। ମାନେ ସବୁବେଳେ ପାଚିଲା ପାଚିଲା ଲେମ୍ବୁ ଆସେ, କିନ୍ତୁ ଆଜି ପୁରା କଞ୍ଚା ଲେମ୍ବୁ।
ଆଉ ପୁରା ଫ୍ରେଶ୍ ଲେମ୍ବୁ, ବଢ଼ିଆ ବାସ୍ନା ହଉଛି। କୋଉଟା ରାଗଡ଼ା? ବଡ଼ି ଚୁରାଟା? ବଡ଼ି କୁଗା ଗାଗ।
ଆମେ କିଏ ଖୋଲିବୁ?
କେମିତି କରିବ? ନା, ତୁ ହେମି ହେମି କରିବା ଦରକାର ନାହିଁ, ତୁ ଖାଲି ଖାଇବୁ। କହିଲା ଆମେ ହେମି ହେମି କରିବି।
ଟିକେ ଟିକେ କରିବି।
ହୁଁ।
ଟିକେ ଟିକେ କରିବି।
ହଉ, ଆଣେ ମାମୁଠୁ। ଏପଟେ ଅଛି ଯୋଉ ଫୋନଟା। ତୁ ଗୋଟେ କାମ କର, ତୁ ଖାଆନି ହେଲା। ମୋ ମୁଣ୍ଡ ମୁଣ୍ଡି କେମିତି ହେଇସାରିଲାନି। ମୁଁ ଆଗ ଖାଇସାରେ, ତାପରେ ତାକୁ ଖୁଆଇବି। ମାନେ ଏମିତି କଲା ବେଳକୁ ମୋ ମୁଣ୍ଡଟା କେମିତି ହେଇଯାଉଛି। ଛୁଆ ଖା କି ନ ଖା। ଓହୋ ହୋ ହୋ। ଶାନ୍ତି ପୁରା ଲାଗୁଛି। କିନ୍ତୁ ବଡ଼ି ଚୁରାଟା ମୁଁ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭଲ ଲାଗୁନି। ଛେଚିଥିଲେ ଭଲ ଲାଗିଥାନ୍ତା। ଆଉ ପୁରା ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପାଟ ହେଇଯାଇଛି। ହୁଁ। କି ଖରା ସାଙ୍ଗମାନେ! ଆସିଛି ମୁଁ ଆଜି ଗୁପଚୁପ୍ ବନେଇବି ତ। ମାନେ ସବୁବେଳେ ଯେବେ ବି ମୁଁ ଗୁପଚୁପ୍ କରେ, ଖରାରେ ନ ଦେଇକି କରେ, ସେଥିଲାଗି ଭଲସେ ଫୁଲେନି। ଆଜି ସେଥିଲାଗି ଖରାରେ ଟିକେ ଦେଇଦେବା ଗୁପଚୁପଟା। ଆଉ ଏଇଠି ହିଁ ରଖିବା, ଏଇ ଜାଗାରେ ରଖିବା। ଏଠି ରଖିଲେ ପରଫେକ୍ଟ ଭାବରେ ଶୁଖିବ। ଉପରକୁ ତ କେହି ଆସିବାର ନାହିଁ। କ୍ରିପ୍ ଦେଖ, ଚାଳେନି, ତୋତେ ବାଡ଼େଇବି। ଶୁଖେଇଦେବି। ବାଲ୍ଟି ଅଛି ପୁରା ମୋର। ମାନେ ବେଶୀ ଇସି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବାଦଲଟା ଅଛି, ମସ୍ତ ଦେଖାଯାଉଛି। ଆଜି ମୁଁ କରୁଛି ଗୁପଚୁପ୍। କେମିତି ଲାଗୁଛି ତୁମକୁ?
ମସଲା ଟିକେ ପଡ଼ିବ।
ମାନେ ଏଇଟା କିଛି ଗୁଣ୍ଡ ଫୁଣ୍ଡ, ଗୁଣ୍ଡ ମସଲା କିଛି ବି ପକେଇନି, ସାଧା ସାଧା। ଆଉ ଖାଉନି, ଗ୍ୟାଷ୍ଟ୍ରିକ୍ ବାହାରିବ। ଏଇ ଗୁପଚୁପଟା ସବୁଠୁ ସହଜ, ସେଥିଲାଗି କଲି। ଆଉ ଥରେ ବି ଅଙ୍କି ଭାଉଜକୁ ଆମେ ଖାଇଥିଲୁ। ତୁମକୁ ଖାଲି ମସଲା ଅଧିକା ଭଲ ଲାଗେ ନା କ'ଣ?
ମସଲା ପଡ଼ିଛି, ସବୁ ପଡ଼ିବ ମସଲା।
ସାଧା ସାଧା ହେଲେ ଭଲ। ଯୁଗ ଯେମିତି ହେଲାନି, ଆଉ କିଛି ମସଲା ଖାଇବା ପାଇଁ ଡର ଲାଗୁଛି, ଗ୍ୟାଷ୍ଟ୍ରିକ୍ ହେବ। ଖାଲି ସିଝା ଜିନିଷ ଖାଇବ, ବଢ଼ିଆ। ଏବେ ହେଲା ଗୁପଚୁପ ଖାଇକି କରେଣ୍ଟ ହେକା ଯାଇଥିଲା ଭାରି। ଏଠି ପୁରା ବର୍ଷା, ଆଜି ବର୍ଷା ପୁରା ହେଇଯାଇଛି। ତାପରେ ଏବେ ଆମର ରୋଷେଇ ଷ୍ଟାର୍ଟ। ଆଉ ରୋଷେଇଟା ପୁରା ସ୍ୱାମୀଙ୍କ ଦ୍ୱାରା ହେଉଛି। ରୋ ଏମିତି କଣ ହଉଛି ବୋଉଟା? ଏ ତମେ ସବୁବେଳେ ରୋଷେଇ କଲେ ଏତେ ଏତେ ଲଙ୍କା କିଆଁ ପକଉଛ? ଏ କୋଳିଆ ଲଙ୍କା ଏଟା ପୁଅ ଖାଇପାରିବ?
ପୁଅ ଖାଇବା ଦରକାର।
ଆଉ ସେ କ'ଣ ଉପାସ ରହିବ?
ହଁ, ସେ ଭାତ ଖାଉଛି।
ଏଟା ଅଛି।
ମୁଁ ଜାଣିନି।
କାଲି ବ୍ରେଡ ଆମଲେଟ ନେଇଥାନ୍ତ କି? କୁକୁଡ଼ା। ଧନିଆ ପତ୍ରର ଅବସ୍ଥା ପୁରା ଘାୟଲ। ଦିଟା କାଲି ମକାଟାରେ କିଛି ଗୋଟେ ବନେଇଦବା, ଛଡ଼େଇକି ରଖିଥିବା, ବନେଇବା, ଶୁଖିଯିବ ନହେଲେ। ମଞ୍ଜ ପଠେଇବି, ଅଣ୍ଡା ଆଣି ପକେଇବ।
କଣ?
ଅଣ୍ଡା।
ଅଣ୍ଡା ଆଣିବ, ପିଆଜ ଫିଆଜ ଆଣି ପକେଇଦବ।
ପିଆଜ ଜମା ନାହିଁ କି?
ପିଆଜ ଆଉ କଣ ପନିପରିବା ଦରକାର ଯଦି ଟିକେ ଟିକେ ଆଣି ପକେଇଦବ।
ନାଇଁ, ପନିପରିବା ଯାହା ଅଛି ସେଥିରେ ମୁଁ ଚଳେଇବି। ଗୋଟେ ଅଛି ଭେଣ୍ଡି ହେରିକା ସବୁ ଅଛି, ବାଇଗଣ ହେରିକା।
ଠିକ ଅଛି, ଖାଲି ପିଆଜ ଆଣିବ, ପିଆଜ।
ପିଆଜ ବି କିଛି ଦରକାର ନାହିଁ, ଖାଲି ଅଣ୍ଡା। ପିଆଜ ଦରକାର। ମଞ୍ଜ ଯିବୁ, ଟିକେ ପିଆଜ ଆଣିବୁ। କୁଆଡ଼େ କିବି ଦେଖେ ଭୂତ। କିବି କ'ଣ? ହଁ। ମଲା, ଇଆଡ଼େ ଅଛ କି? ହଁ, ବାବାଠିକି ବାବାଠିକି ଚାଲ।
ଏଇଟା ଚିରି ଦଉଛି।
ହଁ, ଚାଲେ ଯେ ମାମୁକୁ କହ।
ଏଇଟା ଦେଖେ।
ତମେ ପରା କହିଲ ଲକ୍ ହେଇଛି।
ଲକ୍ ଅଛି ଯେ ଭିତରୁ ପଶି ଯାଉଛି।
ଓହୋ, ବର୍ଷା ପୁରା ଅଲଗା।
ବନ୍ଦ କଲାଣି। ଏହା କଢିକି ପଳା।
କଣ ବନ୍ଦ ହେଲାଣି?
ଏଇଠି।
ବନ୍ଦ
ଏହା କଢିକି ପଳା, ଆଗରେ ଯୋଉ ଅଛି ପରିବା ଦୋକାନଟା।
ମାମା ଆଣିଦବ ଅଣ୍ଡା, ଅଣ୍ଡା, ଅଣ୍ଡା। କଣ ଖାଇବୁ? ଅଣ୍ଡା ଦେଖା। ହଉ, ତ ମୁହଁଟା ଦେଖା ଟିକେ, ତ ମୁହଁ ଦେଖା। ନାକରୁ ଏତେ ସିଙ୍ଗାଣି ଯୋଉ ବାହାରୁଛି, ଖାଲି ସଁ ସଁ ଏଇନା ଖାଲି ପୋଛୁଛୁ। ହଁ, ପୋଛି ଦେ। ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ। ହଉ, ଖାଇବୁ, ଖାଇବୁ, ଚାଲ ବାବା କହିବା। ଖୋଜି ବାବା ଆଇସ୍କ୍ରିମ ଦିଅ।
ଏ ଥଣ୍ଡା ତ ବର୍ଷା ପଡିଛି, ଆଇସ୍କ୍ରିମ ଖାଉଛି, କ୍ଷୀର ପିଇଦବୁ।
କ୍ଷୀର ପିଇଦବୁ ହେଲା।
ରୁଟି ଗୋଟେ କାଇଁ କରୁଥିଲ? କ୍ଷୀର ଅଛି, ରୁଟି ଗୋଟେ କରିବା ପାଇଁ ତମକୁ କାଟୁଛି କି?
ହଉ, କରୁଛି।
ଛୁଆଟାକୁ ଭାତରେ କହୁଛ, ରାତିରେ ଭାତ ଖାଇବ, ଥଣ୍ଡା ହେଇଛି।
ଭାତ ମୁଁ ଦେଲି, ରୁଟି କରୁନି। ଆଉ ଯୋଉ କ୍ଷୀରଟା ରୁଟି ତମେ ଦେଖିଛ ନା କଣ ମ? ମାନେ ଏମିତି ମତେ ପୁଣି ନିନ୍ଦା।
ପିଆଜ 30, ଅଣ୍ଡା 30, 60।
ଠିକ ଅଛି ଆଉ।
ଆଉ ଗୋଟେ ଜାଗାରେ ପଚାରି ଯାଇଥିଲେ, କହିଲା ଖାଲି ପିଆଜ ଆମେ ରଖୁନୁ, ଅଣ୍ଡା ରଖୁଛୁ। ମୁଁ କହିଲି ଅଣ୍ଡା ରଖୁନୁ, ପିଆଜ ଖାଇବ।
ତାକୁ ଟିକେ ଟିକେ ଗେଲ ହେଇଦେ, ଏମିତି ଝରକା ଦେଖେଇନା। ଏଗୁଡ଼ା ଏମିତି କଣ ଧନିଆ ପତ୍ର କାଟିବ?
ଏମିତି କାଟିବି।
ପୁରା ଚୁନ ଚୁନ।
ଚୁନ ଚୁନ କଲେ ଭଲ ଲାଗିବ।
ଘାସ ଭଳିଆ ଲାଗୁଥିବ, ଏଇଟା ତମକୁ ଭଲ ଲାଗିବ?
ମତେ ଚୁନ ଭଲ ଲାଗେ।
ଆମ ଗ୍ୟାସ୍ ସରିଯିବା ଉପରେ, କିନ୍ତୁ ଇଣ୍ଡକ୍ସନ୍ ଆଣି ହଉନି ନାଇଁ କି?
ଚାଲୁ ନା।
ଛୁଆ କାନ୍ଦିଲା। ଆଜି ପୁରା ବର୍ଷା ପୁରା ଅଲଗା ପ୍ରକାର ପୁରା। ଇଏ ଲୋ, କିଏ ଆଜି କାନ୍ଦୁଛୁ? ଲୁଣ ବି ପକେଇନ? ଆଉ ଟିକେ ପକାଅ। ହଉ, ଉଠ ଉଠ ଉଠ, ଟିକେ ନା ପକେଇକି ତମେ ଯାଅ।
ଏତିକି।
ହୁଁ।
ହଳଦୀ।
ହଳଦୀ ଏଇଟା। କିଛି ପକେଇନା, ତୁ ଖାଲି ଆଳୁଟା ଦେଇକିନା ଚଲଉଛ।
ପକେଇନି ଅଣ୍ଡା
ଏ ମଞ୍ଜ, ମୋ ପୁଅ କଥା ଟିକେ ବୁଝୁ, ତାକୁ ଟିକେ ଗେହ୍ଲା କର। ଏମିତି ଖାଲି କାନ୍ଦିବ ସେ ନହେଲେ। ଅଣ୍ଡା ତଳେ ଦିଟା ଥିଲା ନା, ଦିଟା ଅଛି ବି ଅଣ୍ଡା। ଉଠ, ଯାଅ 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 ଭାରି ତମେ ପୁରା।
ମୁଁ ଏଇନେ ସବୁ କାଟି କୁଟା ଦେଲି ନା, ଯାଅ ଯାଅ। ଏତେ କରୁନଥିଲ ମୁଇଁ।
ହୁଁ, ମୁଇଁ ତ ଯଦି କରେନି, ଏବେ ରୁଟି କରିବି, କେତେ କ'ଣ କରିବି। ଦେଖିଲ କେତେ ଭାତ ଅଛି। ମୁଁ ତ କମ୍ ଖାଇବି।
ଜଣଙ୍କ ଭାତ ବଢିଆ।
ଢେରେ ହବ। ତିନିଟା ଅଣ୍ଡା ପକଉଛି ନାକି?
ଦିଟା ପକାଅ, ତିନିଟା କଣ ଦରକାର? ଆଳୁ ଦିଟା ତିନିଟା।
ହଉ, ଯୋଉ ଏଇ ଅଣ୍ଡାଟା ଟିକେ ଦୟା କରିକି ଟ୍ରେରେ ଥୋଇଦିଅ, ପିଆଜଟା ବି ତଳେ ଥୋଇଦିଅ। ଲୁଣ ତ ସବୁ ପକେଇଲ ନା? ଅଣ୍ଡାଟା ପକେଇକି ଘାଣ୍ଟି ଦବା। ଆଉ ତମେ କାଲି ବ୍ରେଡ଼ ଆମଲେଟ୍ ନେବ ସକାଳେ, ମାନେ କ'ଣ କି ଏଇଟା ଅଣ୍ଡା ଆଉ ବ୍ରେଡ଼ ଯୋଉ ଯେମିତି କରେ। ଠିକ୍ ଅଛି। ଆଉ କ'ଣ ଗୋଟେ ଖାଇବ କହୁଛ ତ? କ'ଣ ହେଲା?
ତମକୁ ଜାଣିକି ପଚାରିବ, ମୁଁ ଜାଣିଛି ତମ ପ୍ରକୃତି।
ମୁଁ ଜାଣିକି ପଚାରୁନି, ତମେ ଏପଟୁ ନେଇକି ଗଲ ନା, ମୁଁ ଭାବିଲି ଏଇପଟୁ କଣଟା ଖାଇଲ। ମୋ ଭଲ କି ଯଦି ଅଭଦ୍ର ଭଳିଆ ବ୍ୟବହାର କରିବ, ସେ ବି ସେଇଭଳିଆ। ମାନେ କିଏ ଗୋଟେ ଏମିତି ମଣିଷ ଥିବ ଯେ ଜାଣି ଜାଣିକା ପଚାରିବ?
ତମେମାନେ ସେଭଳିଆ ପଚାର ବୋଧେ, ଆଉ ସେଇଥିଲାଗି ଲାଗୁଛି। ଆଉ ଗେଜଗେଜିଆ ଗୁଣ ଯିବନି, ଜୀବନ ଚାଲିଯିବ ପଛେ ଗେଜଗେଜିଆ ଗୁଣ ଯିବନି। ଯାହାର ପ୍ରକୃତି ଯାହା ଆଉ।
ହୁଁ, ତୋ ପ୍ରକୃତିଟା ବେଶୀ ଭଲ, ଆଉ ଯୋଉ ପ୍ରକୃତିଟା ସବୁ ଖରାପ।
ମୋ ପ୍ରକୃତି ଭଲ, ମୁଁ ସବୁବେଳେ ହସ ଖୁସିରେ ରହିବା ଛୁଆ, ତମମାନଙ୍କ ଭଳିଆ ମୁଁ ନୁହଁ।
ମୁଁ କେବେ ମୋ ପ୍ରକୃତି ଖୁସି ସବୁ।
ଖରାପ ହେଲେ ମୋ ଫାଟି ଯାଉଥିବ। କୋଉ ଭଳିଆ ଜନ୍ତୁ ଭଗବାନଙ୍କୁ ହିଁ ଜଣା। ମାନେ କେତେବେଳେ ମୁହଁରେ ଖୁସି ନାହିଁ।
ତମେ ଦଉନ ହେଇ ଅଙ୍ଗୁର ଖାଉ।
ମଲା, ରାତି 10ଟାରେ ତ ଅଙ୍ଗୁର ଦେବିନି ଛୁଆକୁ। ତମେ ଖାଉନ କଣ ପାଇଁ? ଅଙ୍ଗୁର ଖାଇନା ଶୋଇପଡ଼। ବେଶୀ ଉଦ୍ଧତିଆ, ବେଶୀ ଉଦ୍ଧତିଆ ଲୋକ।
ନାକଟା କଣ ଟେକି ଦେଲା, ନାକଟା ଟେକି ନଉଛି।
ଚକୁଳି ପୁରା ଆଉ ଯୋଡ଼ିକି ମତେ, ମୁଁ କିଛି ବୁଝିପାରୁନି। ହେଲେ ମୁଁ ରୋଷେଇ କରୁଛ ବୋଲି ନାଇଁ କି?
ମୁଁ ତ ରୋଷେଇ କରୁଛି ନା, ମୁଁ ଅଧା କରିଦେଲି, ଆଉ ଅଧା ଯୋଉ ଟିକେ ଗରମ କରୁଛୁ, ଆଉ କଣ ପାଟି ଗୋଟା ଦେଲି ସବୁ। ଏ ସବୁ ତ କଲୁ ମୁଁ, ତୁ କିରାଣ କଲୁ, କହୁଛୁ ମୁଁ ରୋଷେଇ କରୁଛି। ଏ ଦଲିଆଟା ବି ବେକାର ଗଲାନି କି?
ଏଇ ଦଲିଆଟା ବେକାର ଗଲାନି, ଦଲିଆଟା ମୁଁ ମଗେଇଛି, କାଲି ସକାଳୁ ପୁଅକୁ ବନେଇନା ଦେବି। ତାକୁ ସବୁବେଳେ ଏଇ ଯୋଉ ଛତୁଆ ହିଁ ସବୁବେଳେ ଖୁଆଉଛି ନା, ସେଥିଲାଗି ଦଲିଆଟା ମଗେଇଛି, ତାକୁ ଖୁଏଇବି।
ପୁଅ ପାଇଁ ଖାଇବା ମଗେଇଦବ, କଣ କଣ କହିଲ?
କଣ କଣ?
ସେରକର ଗୋଟେ ରଖିଦେଇଥିବ। ଛତୁଆ ତ ଅଛି ଏଇଠି।
ହଁ।
ଆ ଆ।
ଏଇ ଗୋଳା ପରେ ପାଟିରେ ଭର୍ତ୍ତି କରିଦେବି। ଅତି ଉଦ୍ଧତ।
ଏଇଟା କହିଲା କଣ କଲ, ନହେଲେ ଭାତ କରିଦେ ନାଇଁ।
ନା ନା, ସେରେକ ରଖିଥାନ୍ତି ନା।
ରୁଟି କ୍ଷୀର ଖାଇବ, ସେରକ ରଖିଲେ ସବୁ।
ରୁଟି ବି ବନାଏ ନା, ପୁଅ ପାଇଁ ଏଠି ରୁଟି ବନାଏନି ଗୋଟେ ଗୋଟେ।
ରୁଟି ବନେଇଦବ, ଚାଉମିନ ରଖିଲେ ବନେଇ ଖାଇବନି, ରୋଷେଇ ଖାଲି କରୁନି। ଗ୍ଲୁକୋଜ ଦବା ଆଣିବ।
ହୁଁ।
ପାଇଁ ଡ୍ରାଇ ଫ୍ରୁଟ୍ ପ୍ୟାକେଟ୍।
ନାଇଁ, ଡ୍ରାଏ ଫ୍ରୁଟ୍ସ ମାନେ କଣ କହିଲେ, ମିକ୍ସଟା ଆଣିବନି ମ, ଏ ଆଲମଣ୍ଡ ଆଣିବ ଆଉ କାଜୁ ଆଣିବ ଆଉ କିସମିସ୍ ଅଲଗା ଅଲଗା ଆଣିବ। ଆଉ ଗଲେ ଗଜା ମୁଗ ଆଉ ଗୋଟେ ବୁଟ, ମାନେ ଗ୍ରୀନ୍ ମୁଗ ଯୋଉଟା, ଆଉ ବୁଟ ଏଗୁଡ଼ା ଆଣିବ ଆଉ।
ଡିମାର୍ଟ କଥା ତମେ ଚଏସ୍ କରିବନି।
ଏଇ ରୁମ୍ରୁ ହିଁ ଲିଷ୍ଟ କରିଦେବ, ନହେଲେ ହଉନି। ମାନେ ସେଠି ଗଲାବେଳକୁ ଯୋଉଟା ନ ଆଣିବା ଜିନିଷ ଆଣା ହେଉଛି, ଆଉ ଯୋଉଟା ଆଣିବା ଜିନିଷ ଏଇଟା ହିଁ ଭୁଲି ଯାହା ହେଉଛି। ଆଉ ଥରେ ଚେଷ୍ଟା କରିବା ଏଇ ଛୁଆକୁ ନ ନେଇନା ଯେମିତି ଯିବା ହେଲା।
ନେଲେ କୋଉ କାମ
ତ କୋଉ କାମ ହଉନି ନୁହଁ, ସେ ଖାଲି ଗୁଟି ଗୁଟି ସବୁ ଭର୍ତ୍ତି କରୁଛି। ମୋ ପୁଅ ବୋଲେ ସେମିତିକା। ଆଉ ବାଇଚାନ୍ସ ଯଦି ଦେଖିଦେଲା କୋଉ ଖେଳନା, ସରିଲା ହେଡ଼େ। ଆଉ କେତେ ତାକୁ ଭଣ୍ଡେଇକି ଆଣିବା ପାଇଁ ଯେ ପଡୁଛି, କିଛି ଠିକ୍ ଠିକଣା ନାହିଁ।
ରୁଟି ଡାଲି ଖାଇବା, ଖାଇବାନି, ଭାତ ଖାଇବା।
ଅଟା ଆଣିବନି ଏଥର, ଆଉ ଅଟା ଆଣିବନି। ଅଟା ତ ଏଇଟା ଅଛି ପୁରା। କେବେ କେମିତି ମାନେ ସେମିତି କିଛି ଆଇଟମ୍ ହେଲେ ବନେଇବା, ନାଇଁ ତ ଏବେ ମୁଁ ଭାତ ବନେଇଦେବି, ସେ ପୁରା ଭାତ ହିଁ ଖାଇବା ହେଲା।
ଗୋଟେ ଆଇଟମ ରାତିରେ କରିଦବା।
ହୁଁ।
ଦିନ ବେଳେ ଦିଟା ଆଇଟମ କରିଦବା, ସେତିକି।
ତମେ କେତେ ଘର କରିଆ ହେଇଗଲଣି ତ। ମୁଁ ଭାବୁଥିଲି ତାକୁ ଦେବି ସେରେଲାକ୍। 2ଟା ରୁଟି ଅଛି, ମୋ ପୁଅ ଖାଇପାରିବନି, ଆଉ ମୁଁ ଏଥିପାଇଁ ଅଧା ଖାଇଦେବି। ମୁଁ ଯେତେବେଳେ ମୋ ମାମୁଁ ଘରେ ରହୁଥିଲି, ମାନେ ସେଟା କ'ଣ ପୁରା ଜଙ୍ଗଲ ନା, ତେଣୁକରି ମାନେ ମୁଁ ଯେତେବେଳେ ଛୁଆ ହେଇଥିଲି ସେ ଟାଇମ୍ରେ ଯଦି କିଛି ମାନେ ଓଷା ହେରିକା ଥିବ, ପିଠା ହେରିକା କରାହେଇନଥିବ, ତାହେଲେ ସେଇ ଟାଇମ୍ରେ ହିଁ ରୁଟିଟା କେବଳ ହୁଏ, ନହେଲେ ତ ସବୁବେଳେ ଭାତ ହିଁ ଖାଆଯାଏ। ଆଉ ମାନେ ରୁଟିଟା ଯେଉଁ ଚୁଲିରେ ହୁଏ ସେଇଟା ମାନେ ଏତେ ମିଠା ଲାଗେ। ଏଇ ରୁଟି ଗୁଡ଼ା କିଛି ଲାଗୁନି, ରୁଟିଟା ରୁଟି ଭଳିଆ ହିଁ ଲାଗୁନି। ସେ ରୁଟିଟା କିନ୍ତୁ ମୁଁ ଜାଣିଛି, ମୋର ମନେ ଅଛି ଭଲସେ, ପୁରା ବହୁତ ମିଠା ମିଠା ଲାଗେ। ଏଇଗୁଡ଼ା ସେମିତିକା ଆଉ।
ପୁଅର ରୁଟି ହେଇଗଲା। ସବୁ ହେଇଗଲାଣି ସାଙ୍ଗମାନେ, ଦେଖାଉଛି ଆପଣମାନଙ୍କୁ। ତେଲ, ଏଇ ତେଲ କହୁଛି, କ୍ଷୀରଟା ଟିକେ ଫୁଟିଗଲେ ପୁଅ ରୁଟିରେ ପକେଇବି। ଆଉ ଏଇଟା ମୋର ଆଳୁ ଚଲେଇଦେବା ଏଟାକୁ। ଆଳୁଟା ପୁରା ପରଫେକ୍ଟ, ପୁରା ସିଝି ସାରିଲାଣି। ତେଳିକେ ପକେଇଦେବା ଧନିଆ ପତ୍ର। ଇଏ ବୋଧେ ଘାସ ହେକା ଗୁଡ଼ା ମୋତେ ଲାଗୁଛି କାଟି ଗୁଡ଼ା ଦେଇଛନ୍ତି। ଗୋଟେ ଘାସଟେ ଦେଖିଥିଲି, ଛାଡ଼ନ୍ତୁ, ପକେଇଦେବା। ଘାସ ହେଲେ ବି ତ ଆମେ ଖାଇବା, ଆଉ ଯାହା ହେଲେ ବି ତ ଆମେ ଖାଇବା, କ'ଣ ଅଛି। ପକେଇ ପକା ଦେବା ଗୁଡ଼େ, ଆଉ ପକେଇ ଘାଣ୍ଟି ଦେବା। ଦେବା। ଆଉ ଏଇଟା ମୁଁ ଯେଉଁ ବତୁରେଇଥିଲି, ଏଟାକୁ ପାଣିଟାକୁ ଟିକେ ନିଗାଡ଼ି ଦେବା। ହେଇଗଲା, ଏଥିରେ ରଖିଦେବା। ରହିଲା। ଏଇଟା ସବୁ ମିଶେଇକି ଆଣିଥିଲି ଗୋଟେ ଡ୍ରାଏ ଫ୍ରୁଟ୍ସଟା। ମୋ ପୁଅ ୟାର କାଜୁ ତକ ସବୁ ଖାଇ ଦେଇଛି, ତାକୁ ଖାଲି କାଜୁ ଦରକାର। ଏତକ ଆଉ ଥରଟେ ହେଇଯିବ। ଆଉ ଏଗୁଡ଼ା ଯାଉଛି ମୁଁ କ୍ଲିନ୍ କରିଦେବି। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି। ଆଉ ଆପଣମାନେ ଯେହେତୁ ଏତେ ବାଟ ଆସିଲେଣି ଭିଡ଼ିଓଟାକୁ ଦେଖି ଦେଖି ଶେଷ ପର୍ଯ୍ୟନ୍ତ, ତାହେଲେ ଦୟାକରିକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି, ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ମୋତେ ବହୁତ ଉତ୍ସାହିତ କରିବ ଭିଡ଼ିଓ ବନେଇବା ପାଇଁ। ତେଣୁକରି ଭଲ ପାଇବା ଦେବା ପାଇଁ ଜମା ବି କଞ୍ଜୁସି କରନ୍ତୁନି। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।